ଦେଖନ୍ତୁ, ଠାକୁରଙ୍କ ଖିଆ ସରିଲା। ଏବେ ଠାକୁର ଖାଇସାରିଲେ। ଏବେ ଠାକୁର ଖେଳିବେ, ପଚା ଖେଳିବେ ପାଣିରେ। ତ ଚାଲନ୍ତୁ ଗୋପାଳଙ୍କୁ ବସେଇବା। ମୁଁ ନେଇ ଖାଇସାରେ ତାପରେ ବସେଇବା। ଠାକୁର ବସିବେ। ଠାକୁରଙ୍କୁ ଖାଇସାରିଲେ ନା ପ୍ରବଳ ସେ ଗରମ ଲାଗିଲାଣି, ତେଣୁ ଠାକୁର ଯିବେ ପାଣି ଖେଳିବା ପାଇଁ। ଗୋପାଳ କେତେ ସୁନ୍ଦର ଦେଖାଯାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଗୋପାଳ ବସିକି ପଚା ଖେଳିବେ। ଖରାଦିନେ ତାଙ୍କୁ ଗରମ ଲାଗୁଛି ଯେହେତୁ ପାଣିରେ ବସିବେ ସନ୍ଧ୍ୟା ଯାଏଁ। ତାପରେ ପକାଇ ଦେଇଛି ତୁଳସୀ, ବାସ ଜଳ, ଚନ୍ଦନ, କର୍ପୂର। ଏଇଟା ହେଉଛି ଶ୍ରୀ କର୍ପୂର। ଦିଶୁନି, ରୁହନ୍ତୁ ଦେଖାଇ ଦେଉଛି କାଢ଼ିକି। ଏଠି ଶ୍ରୀ କର୍ପୂର ପକାଇ ବାସ୍ନା, ଠାକୁରଙ୍କୁ ବାସ୍ନା ଲାଗିବ ପାଣିଟା। ମୁଁ ପକାଇ ଦେଇଛି ତୁଳସୀ, କର୍ପୂର ସବୁ ପକାଇ ଦେଇଛି, ଫୁଲ ବି ପକାଇ ଦେଇଛି। ଏବେ ଠାକୁର ଆଇରେ ବସି ପଚା ଖେଳିବେ, ତାଙ୍କୁ ଥଣ୍ଡା ଲାଗିବ। ଦେଖନ୍ତୁ, ଚନ୍ଦନ ଲଗେଇଦେବେ ତାଙ୍କୁ, ଟିକେ ଚନ୍ଦନ ଲିପିଦେବା, ଲେପନ କରିଦେବା। ତାପରେ ତାଙ୍କ ଦେହରେ ବସିବେ। ଦେଖନ୍ତୁ, ଆମକୁ ଗରମ ଲାଗିଲେ ଆମେ ଫ୍ୟାନରେ ପବନରେ ବସିପାରୁଛେ, ଠାକୁର ବସିପାରୁଛନ୍ତି କି? ତେଣୁ ଠାକୁରକୁ ଏଭଳି ସେବା କଲେ ଟିକେ ଠାକୁର ଖୁସି ହେବେ। ବାସ୍, ନିଜ ମନର ଭାବନାରେ ଠାକୁରକୁ ପୂଜା କରିବା କଥା। ଠାକୁର କହୁନାହାନ୍ତି ଯେ ମୋତେ ଏମିତି କର ସେମିତି କର। ନିଜ ମନର ଭାବନା, ନିଜକୁ ଯଦି ଠାକୁର ନାଇଁ ମୋ ଠାକୁରକୁ ଗରମ ଲାଗୁଥିବ, ମୋତେ ଗରମ ଲାଗୁଛି, ମୋ ଠାକୁର ଗରମ ଲାଗୁଥିବ, ଆମେ ନିଜେ ଭାବିବା କଥା। ଭାବନାରେ, ଭାବରେ ହିଁ ଭକ୍ତି ଥାଏ, ଆଉ କିଛି ନାହିଁ। ଚାଲନ୍ତୁ ଦେଖିବେ, ଗୋପାଳ ଯିବେ, ଗୋପାଳ ଯିବେ ଗାଧେଇବେ। ଭାବରେ ହିଁ ଭକ୍ତି ଥାଏ, ଆଉ କାହିଁ ନାହିଁ। ଦେଖନ୍ତୁ, ତାକୁ ବୁଡ଼େଇଦେବା ଆଉ ଟିକେ ପାଣି ଦେଇକି। ବୁଡ଼ି ରହିଲେ ନା ତାଙ୍କୁ ଭଲ ଲାଗିବ ପୁରା। ବେକ ଯାଇ ବୁଡ଼ି ରହିଲେ ଠାକୁରଙ୍କୁ ଭଲ ଲାଗିବ। ଦେଖନ୍ତୁ, ଦେଖନ୍ତୁ, ଭାବର ଠାକୁର ହେଉଛନ୍ତି ଗୋପାଳ। ଯେତିକି ଆମେ ତାଙ୍କୁ ଭାବରେ ପୂଜା କରିବା ନା, ତାଙ୍କେ ଆମ କଥା ନିଶ୍ଚୟ ଶୁଣିବେ, ଆମ ଡାକ ନିଶ୍ଚୟ ଶୁଣିବେ। ଥରେ କରିକି ଦେଖନ୍ତୁ ତ, ତାପରେ ମୋତେ କହିବେ କି କିଛି ଲୋକ କହିବେ କି ହଁ ଏଟା କ'ଣ ଗୋଟେ। ଦେଖନ୍ତୁ ଗୋପାଳ, ବାପରେ କେତେ ସୁନ୍ଦର ଦେଖାଯାଉଛନ୍ତି। ସନ୍ଧ୍ୟା ଯାଇ ବସିବେ, ତାପରେ ସନ୍ଧ୍ୟା ହେଇଗଲେ ତାଙ୍କର ଜାଗାକୁ ତାଙ୍କେ ପଳେଇବେ। ସକାଳୁ ଆଉଥରେ ପୂଜା ବିଧି ସରିବ, ଗୋପାଳ ସକାଳୁ ଗାଧେଇବେ, ଆଉଥରେ ବସିବେ ଖରାବେଳକୁ। ଦେଖନ୍ତୁ ଏଇ ଦୃଶ୍ୟ ସମସ୍ତେ ମିଳିଲା, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ ତାଙ୍କ ନା କପଡ଼ା ପିନ୍ଧିବା କଥା, ମୋର କିଛି ସେମିତି କିଛି ନାହିଁ କପଡ଼ା ପିନ୍ଧିବା ପାଇଁ, ସେଥିପାଇଁ ମୁଁ ପିନ୍ଧେଇନି। ଦେଖନ୍ତୁ ଭାବର ଠାକୁର। ଥା ବାବା, କରିବା ନାହିଁ। ଦେଖ ଗୋପାଳ ଗାଧଉଛନ୍ତି, ଦେଖ ଦେଖ ସାଇ, ଦେଖ ଟୁଙ୍ଗୁରିକି ଦେଖ, ତମେ ଯେମିତି ତାଙ୍କେ ସେମିତି। ଦେଖ ଦେଖନ୍ତୁ, ଏଇ ଦୃଶ୍ୟ ସମସ୍ତେ ଦେଖିପାରିବେନି। ଏଇ ଦୃଶ୍ୟ ଦେଖିବାଟା ଏତେ ଯେତିକି ପୁଣ୍ୟ କରିଥିବ ସେତିକି ହିଁ ଦେଖିପାରିବ ହରିକୁ। ଚାଲନ୍ତୁ, ତାଙ୍କେ ତାଙ୍କର ଲୀଳା ଖେଳା କରନ୍ତୁ, ଆମେ ଆମ ଘର କାମ କରିବା। ଆଉ ତାଙ୍କୁ ଜଗିଲେ ହେବ କି? ଆଉ ଟିକେ ସେଠି ରଖିଦେଇଥିବା, ସାଇ ଢାଳିଦେବ ଗେରେ ନାହିଁ ଗୋପାଳକୁ। ଦେଖନ୍ତୁ 5ଟା ହେଇଛି, 5ଟା ହେଲାଣି। ଯାଉଛି ଚଣା ଆଳୁ ତରକାରୀ ବସେଇ ସାରିଛି। ଦେଖନ୍ତୁ ଚଣା ଆଳୁ ସିଝା ବସେଇଦେବା। ବସେଇଦେଲା ପରେ ଆଉ ଘରଟା ଓଳେଇବା, ତାରି ଭିତରେ ସିଝି ଯାଇଥିବ। ଆମେ ଟିକେ ଆଜି ହେଉଛି ଅକ୍ଷୟ ତୃତୀୟା, କିଛି ତ ଘରୁ ନ ଆଣିଲେ ଭଲ ଲାଗିବନି ମୋତେ। ଦେଖିବା ଯିବୁ କ'ଣ ଆଣିବୁ ଠାକୁରଙ୍କ ପାଇଁ ଆଣିବା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି ଆଉ ଏବେ ଠାକୁରମାନେ ଯିଏ ଯାହା ଜାଗାରେ ଯାଇକି ବସିବେ, ତାପରେ ସନ୍ଧ୍ୟା ଦିଆହେବ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖୁଛି। ଦେଖନ୍ତୁ, ଠାକୁରମାନେ ବସିଛନ୍ତି ଜଳ ପାଣିରେ, ବାସା ଜଳରେ ବସିଛନ୍ତି। ଏଇଠି ଗୋପାଳ ବସିଛନ୍ତି, ଏଇଠି ଗଣେଶ ବସିଛନ୍ତି। ନହେଲେ ବସିଥାନ୍ତୁ, ଟିକେ ଶାନ୍ତି ମିଳୁ ତାଙ୍କୁ। ଆଉ ଟିକେ ପରେ ରଖିବା। ଦେଖନ୍ତୁ, ଗୋପାଳ ଯାଇକି ତାଙ୍କ ଜାଗାରେ ବସି ପଡ଼ିଲେ। ଏଇଠି ଗୋପାଳ ବସି ପଡ଼ିଲେ, ସେଇଠି ଗଣେଶ ବସି ପଡ଼ିଲେ ତାଙ୍କ ଜାଗା ତାଙ୍କେ ଯାଇକି। ଏବେ ଦେଖନ୍ତୁ, ସନ୍ଧ୍ୟା ଦେଇଦେବା ଆଉ ଏ ବାସ ଜଳ, ଏ ପାଣି ନେଇକି ଗଛ ମୂଳେ ଢାଳିଦେବା। କାହ୍ନାର ବଇଁଶୀ, ତାଙ୍କର ମୁକୁଟ ପିନ୍ଧିଲେ। ଆଉ ଗଣେଶ ତ ବସିଛନ୍ତି, ଆଉ କ'ଣ ଦେଖି। ଚାଲ ସନ୍ଧ୍ୟା ଦେଇଦେବା। ଦେଖନ୍ତୁ, ଚଣା ତରକାରୀ ଫୁଟେଇଦେଲି, ବସେଇ ଦେଇଛି ପୁରୀ ପାଇଁ। ଚଣା ତରକାରୀ ହେଇଗଲା, ଇଏ ଫୁଟୁ, ମୁଁ ଯାଉଛି ରେଡ଼ି ହେବି, ବାହାରିବି ଯିବା ପାଇଁ। ଆଉ ଦେଖନ୍ତୁ, ଏ ଅଟା ଚକୁଟି ରଖିଦେଇଛି ପୁରୀ ପାଇଁ, ଆଇଲେ ବନେଇବା ପୁରୀ। ଆଉ ଏତେ ତରକାରୀ ତ ବସିଗଲା, ବସୁ ଫୁଟୁ, ଆମେ ଚାଲିଲୁ ରେଡ଼ି ହେବା ପାଇଁ।
ସାଇ ସାଇ ଏଇ ସାଇ ସାଇ କ'ଣ ହେଲା, କ'ଣ ହେଲା?
ସାଇ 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 ସାଇଲୁ।
ସାଇ ସାଇ।
ସାଇ।
କ'ଣ? ଚାଲ ଚାଲ ବାପା।
କି ହସ!
ନାଇଁ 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 ନାଇଁ, ସାଇ।
ସାଇ।
ସାଇ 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 ସାଇ, ଛାଡ଼ ତାକୁ, ଛାଡ଼। ହଁ, ବସ ତମେ।